ସମାପ୍ତ ହୋଇଛି ଗଣତନ୍ତ୍ରର ମହାପର୍ବ ବାରିପଦା ପୌର ନିର୍ବାଚନ। ଭୋଟର ସାବ୍ୟସ୍ତ କରିଛନ୍ତି ନିଜର ପ୍ରାର୍ଥୀ ଚୟନ, କିନ୍ତୁ ବିଭିନ୍ନ ବୁଥରେ ଆସିଛି ସାଂଘାତିକ ଅଭିଯୋଗ। ଏହି ପରିପ୍ରେକ୍ଷୀରେ ବାରିପଦା ସହରସ୍ଥିତ ଶରତଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଆସିଛି ସଙ୍ଗୀନ ଅଭିଯୋଗ। ଏହି ବିଦ୍ୟାଳୟର ୱାର୍ଡ ନମ୍ବର 6ରେ ପୋଲିଂ ହେଉଥିଲା। ତେବେ ବିଜେପି କାଉନସିଲର ପ୍ରାର୍ଥୀ ପାୟଲ ରାୟଙ୍କ ଅଭିଯୋଗ ଅନୁଯାୟୀ ପୋଲିଂ ସମୟରେ ଶେଷ ହେବା ପରେ ପୋଲିସ ଓ ନିୟୋଜିତ ଅଧିକାରୀ ଇଭିଏମ୍ ମେସିନ୍ ସିଲ୍ ନକରି ସମସ୍ତ ଏଜେଣ୍ଟଙ୍କୁ ବାହାରକୁ ବାହାର କରିଦେଇଥିବା ବେଳେ ଭିତରେ କେବଳ 2 ଜଣ ପୂର୍ବତନ କାଉନସିଲର ଦୀର୍ଘ ସମୟ ଧରି ଉପସ୍ଥିତ ରହିଥିଲେ। ଉପସ୍ଥିତ କର୍ମୀ ପାଟିତୁଣ୍ଡ କରି ଭିତରକୁ ଆସିବା ପରେ ଦେଖିଥିଲେ 16 ନମ୍ବର ବୁଥରେ ମେସିନ୍ ଗାୟବ ହୋଇଯିବା ସହ 2ଟି ଇଭିଏମ୍ ସିଲ୍ ହୋଇଥିବା ବେଳେ 2ଟି ସିଲ୍ ହୋଇନଥିଲା। ତେବେ ଏହିଭଳି କାର୍ଯ୍ୟକୁ ନେଇ ଉଭୟ ବିଜେପି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ପୁନର୍ବାର ଏଠାରେ ନିର୍ବାଚନ ପାଇଁ ଦାବି କରିଥିଲେ ଉଭୟ ଦଳ। କେବଳ ଏହି ଗୋଟିଏ ବୁଥ୍ ନୁହେଁ, ଅନେକ ବୁଥରେ ପୋଲିଂ ଶେଷ ପରେ ଶାସକ ଦଳର କର୍ମୀ ଦୀର୍ଘ ସମୟ ଧରି ଉପସ୍ଥିତ ରହିବା ଓ ଅନ୍ୟ ଦଳର କର୍ମୀଙ୍କୁ ବାହାରକୁ କାଢ଼ିଦେବାର ଅଭିଯୋଗ ହୋଇଛି। ସେହିପରି 15, 16 ନମ୍ବର ବୁଥରେ ଖୁବ୍ ଉତ୍ତେଜନା ଦେଖାଦେବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସାର୍, ଆମେ ସାର୍ ସିଲ୍ କରିଥାନ୍ତୁ ସାର୍। ଏଜେଣ୍ଟ ଥିଲେ ସାର୍ ବ୍ୟସ୍ତ ଭିତରେ ଆମେ ଖାଲି ଇଭିଏମ୍ଟା ସାର୍ ସିଲ୍ କରିଦେଇଥିଲୁ।
ଆପଣଙ୍କ ନାଁରେ ଯାହା ଅଭିଯୋଗ ଆସୁଛି, ଆପଣ ଏଜେଣ୍ଟ ଥିବା ଭିତରେ ଆପଣ ସିଲ୍ କରିଥାନ୍ତେ।
ସାର୍। ସାର୍।
ସିଲ୍ ପରେ ତାପରେ ଆପଣ ଏଜେଣ୍ଟ ବାହାର କରିଥାନ୍ତେ। ଆପଣ ଏଜେଣ୍ଟ ବାହାର କରି କେମିତି ସିଲ୍ କଲେ?
ଇଏ ଇଭିଏମ୍ ମେସିନ୍ ନେଇକି ସେମାନେ ପଳେଇ ଯାଇଛନ୍ତି। ଏବଂ ଆଜ୍ଞା ହେଉଛି ଯେଉଁ ହେଉଛି ଏଠି ଯେଉଁ ବିଜେଡ଼ି କ୍ୟାଣ୍ଡିଡେଟ୍ ଥିଲା, ତାଙ୍କ ସ୍ୱାମୀ ହେଉଛି ନିରଜ ସାହୁ ଭାନୁ ଆଉ ଲଡ଼ୁ କିଶୋର ରଣା, ଏ 2 ଜଣ ହେଉଛନ୍ତି ଇଭିଏମ୍ ମେସିନ୍ ନେଇକି ପଳେଇଛନ୍ତି। ଏବଂ ଏଠି ଯେଉଁ ଇଭିଏମ୍ ଅଛି, ସେ ଇଭିଏମ୍ ଏବେ ବି ସିଲ୍ ନାହିଁ, ଦେଖନ୍ତୁ ଆପଣ ସାମ୍ନାରେ ପଡ଼ିଛି। ଏବଂ ଏଜେଣ୍ଟମାନଙ୍କୁ ଆମର ଯେଉଁମାନେ ଥିଲେ ତାଙ୍କୁ ବାହାର କରିଦେଲେ ଏବଂ ଗୋଟେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲା, କ୍ୟାଣ୍ଡିଡେଟ୍କୁ ଏଠି ପଶିବା ପାଇଁ ଦେଲେନି ଏବଂ ସେମାନଙ୍କୁ ପଶିବା ପାଇଁ ଦେଲେ ଏବଂ କାମ କରିବା ପାଇଁ ଦେଲେ। ମୁଁ ଖାଲି ଗୋଟିଏ କଥା କହୁଛି ଯେ ଯଦି ଗଣତନ୍ତ୍ରରେ ଏଇଭଳି ଜିନିଷ ଏମାନେ କରିବେ, ଏମାନଙ୍କର ହାରଟାକୁ ଏମାନେ ଜିତରେ ଯଦି କରିବା ପାଇଁ ଚାହିଁବେ, ତାହେଲେ ଠିକ୍ ଏମାନଙ୍କର ଜିତିବାଟାର ମାନେ କିଛି ନାହିଁ।
ଦେଖନ୍ତୁ, ଆମେ ସେ ବାହାର ଗେଟ୍ରେ ଥିଲେ, ତାଲା ମାରିଦେଲେ, ପଛଆଡ଼ୁ ଗୋଟେ ଗେଟ୍ ଖୋଲିଦେଲେ। ମୁଁ ଗୋଟେ କ୍ୟାଣ୍ଡିଡେଟ୍, ମୋ ପାଖରେ ପାରମିସନ୍ ଅଛି, ମୁଁ ଭିତରକୁ ଆସିପାରିବି। ବାକି ସେ ମ୍ୟାଡ଼ାମ୍ ଯିଏ ଚାର୍ଜରେ ଅଛନ୍ତି କହିଲେ ଫାଷ୍ଟ କରେଇଛି, ତାକୁ ବାହାରେ ରଖ ତାଲା ମାରିକି। ବାକି ଯିଏ ବିଜେଡ଼ି କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ତାର ହଜବେଣ୍ଡ ଆଉ ଜଣେ ଭିତରକୁ ପଶି ଆସିଲେ। ମୁଁ ଗୋଟେ କ୍ୟାଣ୍ଡିଡେଟ୍, ମୋ ପାଖରେ ପାରମିସନ୍ ଥିଲା ପରେ ବି ସେମାନେ ମୋତେ ପଶତେ ଦେଲେନି। ହଁ, ସେଇ ମ୍ୟାଡ଼ାମ୍। ତାପରେ 7C form ଯେଟା ଆମର ଦିଆଯାଏ ଡିଟେଲ୍, ସେଟା 16 ନମ୍ବର ବୁଥରେ ଟୋଟାଲି ଦେଲେନି, ପଛଆଡ଼ ଗେଟ୍ରେ ନେଇକି ବାହାରିଗଲେ। ତାଙ୍କର ଗୋଟେ ଅରିଜିନାଲ୍ ଗେଟ୍ ସେପଟେ ନ ନେଇକି ଆମେ ଠିଆ ହେଇଥିଲୁ, ପଛ ଗେଟ୍ରେ ନେଇକି ବାହାରିଗଲେ। ଆଉ ସେମାନେ ପଇସା ନେବାର ବି ଆମେ ଆଖିରେ ଦେଖିଛେ, ପ୍ରିଜାଇଡ଼ିଂ ଅଫିସର ପଇସା ନେବାର ଆମେ ଆଖିରେ ଦେଖିଛେ। ତାପରେ ଏଠି ସିଲ୍ ହେଇନି ବକ୍ସ, ଆମ ଏଜେଣ୍ଟକୁ ସେ କେମିତି ବାହାର କଲେ? ଏଠି ଯେତେବେଳେ ଆମେ ମାଗିଲେ 7C form ଦିଅନ୍ତୁ, ସେଠି ବି ବକ୍ସ ଆମର ସିଲ୍ ହେଇନି, ସେ କେମିତି ନେଇକି ଗଲେ ଆମ ବକ୍ସ? ମୁଁ ଗୋଟେ ମୋ ପାଖରେ ଇଏ ଥିଲା ପରେ ବି ମୋତେ ଛାଡ଼ିଲେନି। ତ ଅମ୍ବିକା ବାରିକର ହଜବେଣ୍ଡକୁ ଆଉ ତା ସାଙ୍ଗକୁ କେମିତି ଭିତରକୁ ଛାଡ଼ିଲେ?
ଆପଣମାନେ ଗଣତନ୍ତ୍ରକୁ କିଭଳି ଭାବରେ ଧର୍ଷଣ କରାଯାଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଏ ବିଜୁ ଜନତା ଦଳର ନମୁନା। ଆପଣମାନେ ନବୀନ ବାବୁ ସରକାରରେ ଏଇଟା ସ୍ୱଚ୍ଛ ଏବଂ ନିର୍ମଳ ନିରପେକ୍ଷ ନିର୍ବାଚନ ବୋଲି ଏମାନେ କହୁଛନ୍ତି। ଆପଣମାନେ ଆଜି ମିଡ଼ିଆ ବାଲା ସବୁ ଦେଖୁଛନ୍ତି, ଆଜି ସାରା ଭାରତବର୍ଷ ଦେଖୁଛି କିଭଳି ଭାବରେ ନବୀନ ବାବୁ ସରକାରରେ ଏ ଡକାୟତ କିଭଳି ଭାବରେ ଏମାନେ ସବୁ ନିର୍ବାଚନ ପରିଚାଳନା କରୁଛନ୍ତି। ଏବଂ ବାରିପଦା ମ୍ୟୁନିସିପାଲିଟିରେ ଯାହା ନିର୍ବାଚନ ହେଇଛି ପୁନଃ ନିର୍ବାଚନ କରାଯାଉ। ଯଦି ବିଜୁ ଜନତା ଦଳର ସତ୍ସାହସ ଅଛି, ଯଦି ଜିତବାର ତାଙ୍କର ତାକତ ଅଛି, ସେମାନେ କମ୍ ସେ କମ୍ ଆଉ ଥରେ ସାନି ନିର୍ବାଚନ କରନ୍ତୁ।
ଦେଖନ୍ତୁ, ଦୁର୍ଭାଗ୍ୟର କଥା, ପଞ୍ଚାୟତ ଇଲେକ୍ସନରେ ଯେଉଁଭଳି ଭାବରେ 11 ଫର୍ମ ଦେଲେ ନାହିଁ, କେଉଁ ପଞ୍ଚାୟତରେ ବି ଦେଲେ ନାହିଁ, ଆଉ ଜାଲିଆତି କଲେ ଟୋଟାଲି ସବୁଠି ବ୍ୟାଲେଟ୍ ପେପରରେ ଜାଲିଆତି ହେଲା। ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ସେଇଭଳିଆ କରିବାକୁ ଚାହୁଁଛନ୍ତି। 17C form ଏବଂ 17D form ଦେବା କଥା ଇଲେକ୍ସନ ବୁଥରେ ଯେଉଁ ଏଜେଣ୍ଟ ମାନେ ଅଛନ୍ତି। କୌଣସି ଇଲେକ୍ସନ କୌଣସି ବୁଥରେ ଏ ଫର୍ମ ସେମାନେ ଦେଉନାହାନ୍ତି, ଜାଣି ଶୁଣି ଜାଲିଆତି କରୁଛନ୍ତି। ଯେପର୍ଯ୍ୟନ୍ତ ଏଇଠି ନ ଦେଇଛନ୍ତି ସେମାନେ କେମିତି ଏଇଠି ବକ୍ସ କେମିତି ଚୋରି ହେଇକି ପଳେଇଲା, ସେ ବକ୍ସଟା କୁଆଡ଼େ ଗଲା କେହି ଏଜେଣ୍ଟ ବି ଜାଣିପାରିବେନି, କାହାକୁ ନ କହିକି ପଳେଇବ। ତେଣୁ ଜାଣି ଶୁଣିକି ଏଠି ସମ୍ପୂର୍ଣ୍ଣ ଭାବରେ ଜାଲିଆତି କରାହେଉଛି।
Please no comment. ଆପଣ ପୋଲିଂ ଷ୍ଟେସନ ବାହାରେ ଦେବା ପୋଲିଂ ଷ୍ଟେସନ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।